ନିର୍ବାଚନ ତାରିଖ ଘୋଷଣା ହୋଇଛି। ବଢ଼ିଛି ଲୋକଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଉତ୍କଣ୍ଠା। ନିର୍ବାଚନ ପାଇଁ ପ୍ରଚାର, ସାଧାରଣ ସଭା, ଟିକେଟ ବଣ୍ଟନ ଆଦି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଭାରତର ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟାକୁ ନେଇ ଅନେକ ତଥ୍ୟ ପ୍ରସାରିତ ହେଉଛି। ଭାରତର ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ପଦ ସମ୍ପର୍କରେ ସମସ୍ତେ ଜାଣିଥିବେ। ହେଲେ ଜାଣିଛନ୍ତି କି, ଅସାମ୍ବିଧାନିକ ହୋଇଥିଲେ ବି ସ୍ୱାଧୀନତା ପରଠାରୁ ଦେଶର ଉପପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ପ୍ରାୟ 7 ଜଣ ଉପପ୍ରଧାନମନ୍ତ୍ରୀ।
ଭାରତୀୟ ସମ୍ବିଧାନରେ ଉପପ୍ରଧାନମନ୍ତ୍ରୀ ପଦବୀ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ସାଧାରଣତଃ ପ୍ରଧାନମନ୍ତ୍ରୀ ଦଳର ଜଣେ ବରିଷ୍ଠ ନେତାଙ୍କୁ ଉପପ୍ରଧାନମନ୍ତ୍ରୀ ପଦବୀ ପାଇଁ ଚୟନ କରିଥାନ୍ତି। ରାଷ୍ଟ୍ରପତି ଏହି ନିଯୁକ୍ତିକୁ ସ୍ୱୀକୃତି ଦେଇଥାନ୍ତି। ଉପପ୍ରଧାନମନ୍ତ୍ରୀ ପଦବୀର କୌଣସି ସ୍ୱତନ୍ତ୍ର କ୍ଷମତା ନଥିଲେ ବି ବିଭିନ୍ନ ସମୟରେ ଏହି ପଦବୀ ଅଳଙ୍କୃତ କରିଛନ୍ତି ବହୁ ବରିଷ୍ଠ ନେତା। ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଭାରତ ସ୍ୱାଧୀନତା ପାଇବା ଦିନଠାରୁ, ଅର୍ଥାତ୍ ଅଗଷ୍ଟ 19 ତାରିଖ 1947 ମସିହାରୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ଭାବେ ସାମିଲ ହୋଇଥିଲେ ଏହି ଉତ୍ତୁଙ୍ଗ ନେତା। ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ସହ ଗୃହ ଓ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦାୟିତ୍ୱ ତୁଲାଇଥିଲେ ପଟେଲ। ବିଖଣ୍ଡିତ ଭାରତକୁ ଗୋଟିଏ ରଜ୍ଜୁରେ ବାନ୍ଧି ସଶକ୍ତ ଭାରତରେ ପରିଣତ କରିବାରେ ଅତୁଳନୀୟ ଅବଦାନ ଥିବା ସର୍ଦ୍ଦାର ପଟେଲ ନିଜ ମୃତ୍ୟୁ, ଅର୍ଥାତ୍ ଡିସେମ୍ବର 15 ତାରିଖ 1950 ମସିହା ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ଉପପ୍ରଧାନମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳ ରହିଥିଲା 3 ବର୍ଷ 122 ଦିନ। ସର୍ଦ୍ଦାର ପଟେଲଙ୍କ ମୃତ୍ୟୁ ପରେ ଦୀର୍ଘଦିନ ପର୍ଯ୍ୟନ୍ତ ଏହି ପଦବୀ ଫାଙ୍କା ପଡ଼ିଥିଲା। ହେଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଥମ କାର୍ଯ୍ୟକାଳରେ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ମୋରାରଜୀ ଦେଶାଇ। ମାର୍ଚ୍ଚ 13, 1967 ମସିହାରୁ ଜୁଲାଇ 19, 1969 ପର୍ଯ୍ୟନ୍ତ ଏହି ପଦବୀରେ ଥିବା ମୋରାରଜୀ ଅର୍ଥମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2 ବର୍ଷ 128 ଦିନ ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ମୋରାରଜୀ ଦେଶାଇ। ଏହାପରେ ଦୀର୍ଘ ଏକ ଦଶନ୍ଧି ଧରି କୌଣସି ନେତା ଉପପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇନଥିଲେ। 1979 ମସିହାରେ ଗଠିତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ଭାବେ ସାମିଲ ହୋଇଥିଲେ ବରିଷ୍ଠ କୃଷକ ନେତା ଚୌଧୁରୀ ଚରଣ ସିଂ। ମୋରାରଜୀ ଦେଶାଇ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ଚୌଧୁରୀ ଚରଣ ସିଂ ମାତ୍ର 173 ଦିନ ପାଇଁ ଏହି ପଦବୀରେ ରହିଥିଲେ। ତାଙ୍କ ପରେ ଉପପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ ବିଶିଷ୍ଟ ଦଳିତ ନେତା ବାବୁ ଜଗଜୀବନ ରାମ। ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ସହ ଉପପ୍ରଧାନମନ୍ତ୍ରୀ ଭାବେ 185 ଦିନ ପାଇଁ ଦାୟିତ୍ୱ ତୁଲାଇଥିଲେ ବାବୁ ଜଗଜୀବନ ରାମ। ପ୍ରଧାନମନ୍ତ୍ରୀ ପଦରୁ ମୋରାରଜୀ ଦେଶାଇଙ୍କ ଇସ୍ତଫା ପରେ ଗଠିତ ଚୌଧୁରୀ ଚରଣ ସିଂ ମନ୍ତ୍ରିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ୟଶୱନ୍ତ ରାଓ ଚଭନ। ଜୁଲାଇ 28, 1979ରୁ ଜାନୁଆରୀ 14, 1980 ମସିହା ପର୍ଯ୍ୟନ୍ତ 170 ଦିନ ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ୱାଇ.ଭି. ଚଭନ। ପୁଣି କିଛି ବର୍ଷ ଏହି ପଦବୀ ଫାଙ୍କା ପଡ଼ିବା ପରେ 1989 ମସିହା ଡିସେମ୍ବର 2 ତାରିଖରେ ଗଠିତ ବିଶ୍ୱନାଥ ପ୍ରତାପ ସିଂ ମନ୍ତ୍ରିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ହୋଇଥିଲେ ଚୌଧୁରୀ ଦେବୀଲାଲ। ବିଶ୍ୱନାଥ ପ୍ରତାପ ସିଂ ଓ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଚୌଧୁରୀ ଦେବୀଲାଲ। ପ୍ରଥମ ଥର 242 ଦିନ ଓ ଦ୍ୱିତୀୟ ଥର 223 ଦିନ ପାଇଁ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଚୌଧୁରୀ ଦେବୀଲାଲ। ଏହାପରେ ଦୀର୍ଘଦିନ ପାଇଁ ଉପପ୍ରଧାନମନ୍ତ୍ରୀ ପଦବୀ ଫାଙ୍କା ପଡ଼ିଥିଲା। ହେଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ କାର୍ଯ୍ୟକାଳ ସମୟରେ 2002 ମସିହା ଜୁନ୍ 28 ତାରିଖରେ ଉପପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଲାଲକୃଷ୍ଣ ଆଡଭାନୀ। 2004 ମସିହା ମେ 22 ତାରିଖ ପର୍ଯ୍ୟନ୍ତ 1 ବର୍ଷ 329 ଦିନ ସେ ଏହି ପଦବୀରେ ରହିଥିଲେ। Bureau report, Kalinga TV.